ଓମ୍ ସାଇରାମ। ଆଜି ମୁଁ ଏଇ ଛୋଟିଆ ଜଙ୍ଗଲ ଭିତରେ ବସିଛି ଫ୍ରେଣ୍ଡସ୍। କାହିଁକି ଜାଣନ୍ତି? ଆଜି ଏଇ କନିଆରୀ ଗଛ, ଆଲାମଣ୍ଡା ଗଛଟିକୁ ରିପୋର୍ଟିଂ କରିବା, ସେଇଥିପାଇଁ କେବଳ ଏଇ ଛାଇ ତଳେ ମୁଁ ବସିଛି। ତାହେଲେ କେମିତି ରିପୋର୍ଟିଂ କରିବା, ତାର ମାଟି କିପରି ପ୍ରସ୍ତୁତ କରିବା, ଏଇଠି ତ ମେନ୍ କଥା ନା। ଏଇଠି ବହୁତ ବର୍ଷର ଗଛ ହେଲାଣି ଫ୍ରେଣ୍ଡସ୍, ମିନିମମ୍ 4 ବର୍ଷ ହେଲାଣି। ଏଇ 4 ବର୍ଷର ଗଛଟି କେତେ ତାର ଯେଉଁ ଚେର ଗୁଡ଼ିକ ଏତେ ବଣ୍ଡିଙ୍ଗ ହେଇଥିବ, ଆପଣ ଦେଖିଲେ ହିଁ ଜାଣିପାରିବେ। ତାହେଲେ ଯଦି ଆମେ 3-4 ବର୍ଷକୁ ଗୋଟିଏ ଥର ରିପୋର୍ଟିଂ ନ କରିବା ଗଛଟିକୁ, ତାହେଲେ ଗଛଟି ଗ୍ରୋଥ୍ ହେବ ବା କେମିତି, ଫୁଲ ଫୁଟିବ ବା କେମିତି? ତାର ତ ଚେର ଚାରିପଟ ଯାକ ହେଇଥିବ, ସେ ଫର୍ଟିଲାଇଜର ଦେଲେ ବି ଗ୍ରହଣ କରିବ ବା କେମିତି? ତାର ତ ଚେର ଖାଲି, ମାଟି କମ୍ ଥିବ। ସେଥିପାଇଁ ଆମେ ଯେମିତି ହେଲେ ବି 2 ବର୍ଷ 3 ବର୍ଷକୁ ଆମେ ରିପୋର୍ଟିଂ କରିବା କଥା। ତାହେଲେ ଦେଖନ୍ତୁ କେତେ ବଡ଼ ଗଛଟିଏ, ଆଉ ପ୍ରତିଦିନ ଫ୍ରେଣ୍ଡସ୍ ନିହାତି ଭାବରେ 3-4ଟି ଫୁଲ ଫୁଟୁଛି ଏବେ। କିନ୍ତୁ ବହୁତ ବର୍ଷର ଯେହେତୁ ଗଛଟି ହେଲାଣି, ଚେର ହେଇଗଲାଣି। ଆଉ ମୁଁ ଗ୍ରୋ ବ୍ୟାଗ୍ ମଧ୍ୟ ମଗେଇଛି। ଏ ଗ୍ରୋ ବ୍ୟାଗ୍ଟି 15 ବାଇ 15ର। ଏଇଥିରେ ମୁଁ ଲଗେଇବି ବର୍ତ୍ତମାନ ଗଛଟିକୁ। ବହୁତ ବଢ଼ିଆ ଗ୍ରୋ ବ୍ୟାଗ୍ ଆସିଛି, ମୁଁ କେବେ ଆଗରୁ ଲଗେଇ ନଥିଲି, ଏବେ କିନ୍ତୁ ମୁଁ ଗ୍ରୋ ବ୍ୟାଗ୍ ଆଣିକି ଲଗାଉଛି। ଏଇ ଗ୍ରୋ ବ୍ୟାଗ୍ ଯଦି ବହୁତ ଦିନ ଗଲା, ତାହେଲେ ବହୁତ ଭଲ, ହାଲକା ଆଉ ମଧ୍ୟ ଯଥେଷ୍ଟ ବି ମାଟି ଧରୁଛି, ଆଉ ବି ଗଛଟି ଆପଣଙ୍କୁ ରିପୋର୍ଟିଂ କରିବାରୁ ମଧ୍ୟ ଭଲ ସହାୟକ ହେବ ଯେତେବେଳେ ରିପୋର୍ଟିଂ ଭବିଷ୍ୟତରେ କରିବେ। ଏବେ ମୁଁ ଏଇଠିକି ବର୍ତ୍ତମାନ କାଢ଼ିବି। ଏଇଠି ବି ମୁଁ ୱେଷ୍ଟ କରିବିନି। ଏଇଠିରେ ମୁଁ କ'ଣ କରିବି? କିଚେନ୍ ୱେଷ୍ଟ ତିଆରି କରିବି କିମ୍ବା ବର୍ମି କମ୍ପୋଷ୍ଟ ତିଆରି କରିବି। ସେଥିପାଇଁ ଏଗୁଡ଼ିକ ମୁଁ ରଖୁଛି। କେବଳ ଗ୍ରୋ ବ୍ୟାଗରେ ଲଗେଇ ଲଗେଇ ଏଇ ବାଲ୍ଟି ଯାକ, କଲର୍ ବାଲ୍ଟି ଯାକ ଓହ୍ଲେଇଛି, ମୋତେ ସୁବିଧା ହେବ ମୁଁ ବର୍ମି କମ୍ପୋଷ୍ଟ, କିଚେନ୍ ୱେଷ୍ଟ କମ୍ପୋଷ୍ଟ କରିବା ପାଇଁ। ତାହେଲେ ଆସନ୍ତୁ ଆମେ ଏଇଠିର ରିପୋର୍ଟିଂ କିପରି କରିବା। ଆମେ ଗଛଟିକୁ ବର୍ତ୍ତମାନ ପକାଇ ନେବା, କାହିଁକି ଏତେ ବଡ଼ ଗଛ ନହେଲେ ଆମେ କାଢ଼ି ପାରିବା ନାହିଁ। ବର୍ତ୍ତମାନ ଆମେ ଏଇ ମାଟିକୁ କାଢ଼ି ଆମେ ସେଇ ମାଟିରେ ହିଁ ଗଛକୁ ଲଗେଇବା। ଏବେ ଆମେ ଧୀରେ ଧୀରେ ବାଡ଼େଇ ନେବା, ଧୀରେ ଧୀରେ, ଯେହେତୁ କଲର୍ ବାଲ୍ଟି ପ୍ଲାଷ୍ଟିକ୍ ସିଏ ବାହାରି ପଡ଼ିବ। ଏମିତି ବାଡ଼େଇ ନେଲେ ଗଛଟି ଆରାମରେ ବାହାରି ପଡ଼ିବ। ଚାରିପଟ ଯାକ ଏମିତି ଗଛଟିକୁ ଟିକେ ଟିକେ ବୁଲେଇ ନେବେ, ବାଡ଼େଇ ବାଡ଼େଇ ନେବେ। ମୁଁ ଆଉ ଗଛଟିକୁ କାଟିବିନି ଫ୍ରେଣ୍ଡସ୍, କାଟିଥିଲି ଯେହେତୁ ମୋର ଗଛ ବି ଗ୍ରୋଥ୍ ହେଇଯାଇଛି, ମୁଁ କାଟିବିନି। ସେଇଠି ମୁଁ ଭାବୁଛି ଏଇ ଟିଣ ଯେଉଁ ପକେଇଛି, ଏ ଟିଣ ଉପରେ ଉପରେ ମୁଁ ସଜେଇବି, ବହୁତ ସୁନ୍ଦର ଲାଗିବ। ସେଥିପାଇଁ ମୁଁ ଟିକେ ହାଇଟ୍ କରିବାକୁ ଚାହୁଁଛି। ବର୍ତ୍ତମାନ ଆମେ ଗ୍ରୋ ବ୍ୟାଗରେ ଲଗେଇଥିଲେ ଗଛଟି ମଧ୍ୟ ସୁନ୍ଦର ହେବ। ସେପଟେ ଭାଓଲେଟ୍ ଲଗେଇବି, ଏପଟେ ୟେଲୋ ଲଗେଇବି। ସେପଟେ ଭାଓଲେଟ୍ ୟେଲୋ କଲର୍ର, ସରି, ଭାଓଲେଟ୍ କଲର୍ର ରହିବ ଆଲାମଣ୍ଡାଟି, ଏପଟେ ୟେଲୋ କଲର୍ ଆଲାମଣ୍ଡାଟି ରହିବ। ଭାଓଲେଟ୍ ମଧ୍ୟ ବଡ଼ ସାଇଜ୍ର ଆଉ ୟେଲୋ କଲର୍ ମଧ୍ୟ ବଡ଼ ସାଇଜ୍ର ଆଲାମଣ୍ଡା। ବର୍ତ୍ତମାନ ଆମେ କାଢ଼ି ନେବା ଫ୍ରେଣ୍ଡସ୍। ଏଇଠି ମଧ୍ୟ ଦେଖନ୍ତୁ ଶୁଖିଯାଇଛି କେତେ ଡାଳ, ଏଗୁଡ଼ିକୁ ମଧ୍ୟ କାଢ଼ିବାକୁ ପଡ଼ିବ, ଭିତରେ ଭିତରେ ରହିଯାଉଛି। ମୁଁ ତ ପତ୍ର ବି ଗୋଟେ ୟେଲୋ ଦେଖିଲେ ମୁଁ କାଢ଼ିଦିଏ, କିନ୍ତୁ ଏଗୁଡ଼ିକ ଭିତରେ ରହିଛି ଦେଖନ୍ତୁ, ଜଣାପଡ଼ୁନି, ମୁଁ ସେଥିପାଇଁ କାଢ଼ିନିଏ। ଫ୍ରେଣ୍ଡସ୍, ଏବେ ତ ବାଡ଼େଇ ବାଡ଼େଇକି ବର୍ତ୍ତମାନ ଟିକେ ଲିକ୍ ହେଇଗଲାଣି ଗଛଟି, ବର୍ତ୍ତମାନ କାଢ଼ିନେବି। ଦେଖନ୍ତୁ ବର୍ତ୍ତମାନ କେତେ ଚେର, ବହୁତ ଚେର ବଣ୍ଡିଙ୍ଗ ହେଇଯାଇଛି। ଏ ଗଛଟି ଯଦି ବି ଏ ବର୍ଷ ରହିଥାନ୍ତା, ଫୁଲ ତ ଦେଉଛି, କିନ୍ତୁ ଆଉ 6 ମାସକୁ ଫୁଲ ବନ୍ଦ କରିଦେଇଥାନ୍ତା। ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଚେର।
କ'ଣ ଏଇଟା?
ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଚେର। ଦେଖନ୍ତୁ, ଏଇ ମାଟିକୁ ଆମେ କାଢ଼ିବା, ଏଇ ମାଟିକୁ ମଧ୍ୟ ଆମେ ଗଛଟିରେ ଦେବା। ଦେଖନ୍ତୁ ଏଇ ମାଟିଟି କାଢ଼ି ନେବା, କେତେ ପରସେଣ୍ଟ ଆମେ କାଢ଼ିବା ମୁଁ ଆପଣଙ୍କୁ କହୁଛି। ସବୁବେଳେ ବେଶୀ ଚେର ଯଦି ହେଇଛି, ଆପଣ ମିନିମମ୍ 80% କାଢ଼ି ନିଅନ୍ତୁ ଆଉ 20% ରଖନ୍ତୁ। ଆପଣ ଭାବୁଥିବେ ବଞ୍ଚିବନି, ନିହାତି ଭାବରେ ବଞ୍ଚିବ ଫ୍ରେଣ୍ଡସ୍। ମୁଁ ତ ଆପଣଙ୍କ ଆଗରେ ହିଁ କରିକି ଦେଖାଉଛି ସବୁ ଭିଡ଼ିଓ ଗୁଡ଼ିକୁ। ଦେଖନ୍ତୁ ଫ୍ରେଣ୍ଡସ୍ କେତେ ଚେର ହେଇଛି, କେମିତି ବି ହେଇଛି ଦେଖନ୍ତୁ, ମୁଁ ଆପଣଙ୍କୁ ସେୟାର କରୁଛି।
ପୁରା ଦେଖନ୍ତୁ ମୂଳରୁ ଶେଷ ଯାଏଁ ଭିଡ଼ିଓଟି, ଆପଣ ଜାଣିପାରିବେ ନିହାତି ଭାବରେ କେତେ ପରସେଣ୍ଟ କାଢ଼ୁଛି। ମୁଁ ତ ଆପଣଙ୍କୁ କହିଛି, 80% ଟୋଟାଲ୍ କାଢ଼ି ନେବେ ଚେରଟିକୁ, ନଚେତ ଆପଣଙ୍କର ଗଛଟି ଭଲ ହେବ ନାହିଁ। ଦେଖନ୍ତୁ କେତେ ମୋଟା ମୋଟା ଚେର ଗୁଡ଼ିକ। ଏଗୁଡ଼ିକ ଯଦି ଆପଣ ନ କାଢ଼ିବେ, ତାହେଲେ ଆପଣଙ୍କର ଗଛଟିରେ ଭଲ ଫୁଲ ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଉଛି ଏଗୁଡ଼ିକ। ଯେତିକି ଚେର, 80% ଆପଣ ନିହାତି ଭାବରେ କାଢ଼ି ନିଅନ୍ତୁ। ମାଟି, ଚେର ସବୁ ଯାହା ବି ଅଛି, ଆପଣ ଏଇ ମୂଳରୁ କାଢ଼ି ନିଅନ୍ତୁ। ଆଉ 20% ଥିଲେ ଆପଣଙ୍କର ଗଛଟି ପୁଣି ଆଉଥରେ ବଢ଼ିକି ବହୁତ ସୁନ୍ଦର ହେଇକି ଆପଣଙ୍କର ଭଲ ଫୁଲ ଦେବ ଗଛଟି। ଦେଖନ୍ତୁ, ବର୍ତ୍ତମାନ ଆହୁରି ମଧ୍ୟ କେତେ ମୋଟା ମୋଟା ଚେର, ଏଗୁଡ଼ିକ ମଧ୍ୟ କାଟିବାକୁ ପଡ଼ିବ। ଏମିତି କାଟି କାଟିକି ଆପଣ ମାଟିକୁ କାଢ଼ିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ପୁରା ବାନ୍ଧି ଦେଇଛି, ନେଟ୍ ଭଳି ପୁରା ବାନ୍ଧି ଦେଇଛି ଗଛଟିକୁ। ଆପଣ ତଳେ ଲଗେଇଲେ ଆପଣ ଭାବୁଥିବେ ଭଲ ହେବ। ନାଇଁ ଫ୍ରେଣ୍ଡସ୍, ମୁଁ ସବୁବେଳେ ପାଇଁ ଏ ଗଛଟି ମୋର ମିନିମମ୍ ହେଲା 10ରୁ 12 ବର୍ଷ ହେଲାଣି ଗଛଟିକୁ ମୋର। ମୁଁ ଏମିତି 3-4 ବର୍ଷକୁ ଥରେ ରିପୋର୍ଟିଂ କରେ ଆଉ ମଝିରେ ମଝିରେ ଏମିତି ଟିକେ କେୟାର ନିଏ। ମୋର ବର୍ଷ ବର୍ଷ ଧରିକି ଗଛଟି ରହିଛି ଆଉ ମଧ୍ୟ ରହିଥିବ। ମୋର ଏଇଠି ପୁରୁଣା ଗଛ ଯେହେତୁ, ମୁଁ ବହୁତ ଜଣଙ୍କୁ ବି ଗଛ ବି ଦେଇକି ବି କରିଛି। ଆମ ଗାଁରେ ମଧ୍ୟ ମୁଁ ଏ ଗଛଟିର ଡାଳ ନେଇକି ପୋତିକି ବି ମୁଁ ଆମ ଗାଁରେ ବି ଲଗେଇଛି। ଦେଖନ୍ତୁ କେତେ ମୋଟା ଡାଳ। ଦେଖନ୍ତୁ, ଏଇ ପ୍ରଥମରେ ଦେଖନ୍ତୁ, ଯେଉଁ ଗଛଟିର ଡାଳ କେଉଁ ସାଇଜରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇଠି ବି ମଧ୍ୟ କାଟିବି। ଦେଖନ୍ତୁ, ଏଇଠି ଯଦି ନ କାଟିବି ତାହେଲେ ପୁଣି ସେ ବଢ଼ିବ, ଆଉ ବେଶୀ ବଡ଼ ହେଲେ ଗଛଟି ଆମର ସହଜରେ ଗ୍ରୋଥ୍ ଆଉ ହେଇପାରିବ ନାହିଁ। ଦେଖନ୍ତୁ, ତଥାପି ବି ବାହାରୁନି। ମୁଁ ତାକୁ ଯେମିତି ହେଲେ ବି କାଢ଼ିବାକୁ ମୋତେ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ 20% ରଖିନେଲି, 8% ବର୍ତ୍ତମାନ ମୁଁ କାଟି ନେଲିଣି। ଦେଖନ୍ତୁ, ପୁରା କାଢ଼ି ନେଲି। ଏତିକି ଆପଣ ରଖିବେ, ବେଶୀ ରଖିଲେ ଆପଣ ପୁଣି ଆଉଥରେ ଚେର ହେଇଯିବ, ପୁଣି ଆପଣ ନେକ୍ସଟ ଇୟର୍କୁ ଆଉଥରେ ରିପୋର୍ଟିଂ କରିବାକୁ ପଡ଼ିବ। କିନ୍ତୁ ଏତିକି ହେଲେ ଆପଣଙ୍କୁ ରିପୋର୍ଟିଂ କରିବାକୁ ପଡ଼ିବ ନାହିଁ। ଆଉ ଆପଣ ଆର ବର୍ଷ କରିବା ଦରକାର ନାହିଁ, ପୁଣି ଆଉ ଗୋଟେ ବର୍ଷ 2 ବର୍ଷ ପରେ ଆପଣ ପୁଣି ରିପୋର୍ଟିଂ କରିବେ। ଦେଖନ୍ତୁ, ବର୍ତ୍ତମାନ ମାଟି ତ ଅଛି ଟିକେ ଟିକେ ବି। ଦେଖନ୍ତୁ, ଏ ଚେରରେ ଆଉ କାଢ଼ିବା କିଛି ଆବଶ୍ୟକ ନାହିଁ। ଏଇ ମାଟିରେ ହିଁ ମୁଁ ବର୍ତ୍ତମାନ ଲଗେଇ ନେବି ସେ ଗଛଟିକୁ। ଦେଖନ୍ତୁ, ଏଇ ଯେଉଁ ମଝିରେ ଚେରଟି ମୁଁ ଚେଷ୍ଟା କରୁଛି କାଟିବା ପାଇଁ, କିନ୍ତୁ କାଟି ପାରୁନି। ପ୍ରଥମରେ ସେ ଡାଳରୁ ମୁଁ କରିଥିଲି ସେ ଗଛଟି, ସେଇ ଡାଳଟିରେ ବର୍ତ୍ତମାନ କେତେ ମୋଟା ହେଇକି କେମିତି ହେଇଛି ଦେଖନ୍ତୁ। ଏଇଠି ବି ମୁଁ ମଧ୍ୟ କାଟିବାକୁ ଚେଷ୍ଟା କରୁଛି। ଦେଖନ୍ତୁ, ଏଇଠି ବି କାଟି ହେଲା ଭଳିଆ ଲାଗୁନି, କିନ୍ତୁ ଥିଲେ ବି ଚଳିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଗଛଟି ସମ୍ପୂର୍ଣ୍ଣ ରୂପେ ମୁଁ ଠିକ୍ କରିସାରିଲିଣି ଲଗେଇବା ପାଇଁ। ବର୍ତ୍ତମାନ ମୁଁ ଲଗେଇ ନେବି ଏଇ ଗଛଟିକୁ, ମାଟି ପ୍ରସ୍ତୁତ କରିବି। ଏବେ ଆମେ ସାଇଡ଼୍ କରିନେବା। ଏ ମାଟିଟିକୁ ଆମେ କ'ଣ କରିବା ନା ଚେର ଗୁଡ଼ିକୁ ସବୁ କାଢ଼ି ନେବା। ଏ ମାଟିଟି ପୁଣି ଆମର ଆଉଥରେ ଗଛ ଲାଗିବ, ପୁଣି ପୁନର୍ବାର ଭଲ ମାଟି ହେଇଯିବ। ତା ଦେହରେ କ'ଣ କ'ଣ ଆମେ ମିଶାଇବା ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଆପଣ ଯଦି ରଖିଛନ୍ତି ଆଲାମଣ୍ଡା ଗଛ କିମ୍ବା କନିଆରୀ, ଯେଉଁ କନିଆରୀ ହେଉଛି ହଉ, ଯଦି ଆପଣଙ୍କର 2 ବର୍ଷର ଗଛ ହେଇଯାଇଛି, ଏମିତି ଆପଣଙ୍କର ଚେର ହେଇଯାଇଛି, କିମ୍ବା ଛୋଟ ଗମଲାରେ ଲଗେଇଛନ୍ତି, ଛୋଟ ଗମଲା ମାନେ 6 ଇଞ୍ଚ 10 ଇଞ୍ଚ ପଟରେ ଯଦି ଲଗେଇଛନ୍ତି, ନିହାତି ଭାବରେ ବର୍ଷକୁ ଥରେ ରିପୋର୍ଟିଂ କରିବାକୁ ପଡ଼ିବ। ଯଦି ବଡ଼ ଗମଲା ଲଗେଇଛନ୍ତି, ମିନିମମ୍ 2 ବର୍ଷ 3 ବର୍ଷରେ କଲେ ବି ଚଳିବ। ମୋର ତ 3 ବର୍ଷରେ ମୁଁ କଲି। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିକୁ ଚେର ଗୁଡ଼ିକ କାଢ଼ି ନେଲି। ଛୋଟ ଚେର ଗୁଡ଼ିକ ସେ ମିଶିଯିବ, କିଛି ବି ଅସୁବିଧା ହେବନି, କିନ୍ତୁ ବଡ଼ ଚେର ଗୁଡ଼ିକ ମୁଁ କାଢ଼ି ନେଲି। ଦେଖନ୍ତୁ, ବର୍ତ୍ତମାନ ମାଟି ଠିକ୍ ହେଇଗଲା।
ଏବେ ଆମେ କ'ଣ ମିଶାଇବା ଏଇ ମାଟିରେ? ଦେଖନ୍ତୁ, ମୁଁ ବର୍ତ୍ତମାନ ଏଇ ଗ୍ରୋ ବ୍ୟାଗ୍ଟି ଆଣିଛି। ଏଇ ଗ୍ରୋ ବ୍ୟାଗ୍ରେ ମୁଁ ବର୍ତ୍ତମାନ ଗଛଟିକୁ ଲଗେଇବି। ହେଲେ ଏଥିରେ ଦେଖନ୍ତୁ, ମୁଁ ମାଟି ତ ସେଇ ମାଟି ନେଇଛି, ଆଉ କିଛି ମାଟି ମଧ୍ୟ ମିଶାଇଛି। ଆପଣ କେତେ ମାଟି ମିଶାଇବେ ନା 50% ମାଟି ଦେବେ। ଆପଣ 50% ଗାର୍ଡ଼େନର ମାଟି ନେବେ। ମୁଁ ବର୍ତ୍ତମାନ 50% ଗାର୍ଡ଼େନ ମାଟି ନେଲି। ଆଉ କ'ଣ ନେବେ ଦେଖନ୍ତୁ, ଆଉ ନେବେ 30% କିଚେନ୍ ୱେଷ୍ଟ କମ୍ପୋଷ୍ଟ। ଦେଖନ୍ତୁ ଫ୍ରେଣ୍ଡସ୍, କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେବେ 30%। ମୁଁ ବର୍ତ୍ତମାନ 30% କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଉଛି। ଦେଖନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟ ମୁଁ 30% ନେଉଛି। ଏବେ ଏଗୁଡ଼ିକ ଦେଖନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ମଧ୍ୟ କେଉଁଟା କେଉଁଟା କେମିତି ଇଏ ହେଇକି ରହିଛି, ସେଗୁଡ଼ିକ କିଛି ବି ସେ ମିଶିଯିବ ମାଟିରେ, ତ ସବୁ ମିଶି ଯାଇଛି। ଦେଖନ୍ତୁ, କିଚେନ୍ ୱେଷ୍ଟ କମ୍ପୋଷ୍ଟରେ କେମିତି ସବୁ ଅଛି। ବର୍ତ୍ତମାନ ଆମେ କ'ଣ କରିବା ନା 30% ତ ମିଶେଇଲି କିଚେନ୍ ୱେଷ୍ଟ କମ୍ପୋଷ୍ଟ। ବର୍ତ୍ତମାନ 20% ମିଶେଇବି ମୁଁ କୋକୋପିଟ୍। 20% କାହିଁକି କୋକୋପିଟ୍ ମିଶେଇବି? କୋକୋପିଟ୍ ମିଶେଇଲେ ଫ୍ରେଣ୍ଡସ୍, ଯେଉଁ ଚେର ଗୁଡ଼ିକ ତାର ବଣ୍ଡିଙ୍ଗ ହେଇଛି, କାହିଁକି କେବଳ ଗୋଟି ଗୋଟି ଯଦି ମାଟି ଥିବ ଆପଣଙ୍କର, ତାହେଲେ ଆପଣଙ୍କର ଗଛଟି ନିହାତି ଭାବରେ ଗ୍ରୋଥ୍ ହେବ। ସେଇ ମାଟିଟି ହାଲକା ହେଲେ ଚେର ଗୁଡ଼ିକ ଭଲ ଭାବରେ ଗ୍ରୋଥ୍ ହେବ, ଗଛଟି ଗ୍ରୋଥ୍ କରିବାରେ ଲାଗିବ ଆଉ ଫୁଲ କଢ଼ ମଧ୍ୟ ଭର୍ତ୍ତି ଆସିବ। ତାହେଲେ ଆମେ ଯଦି ଦେଇନେବା କୋକୋପିଟ୍ 20%, ତାହେଲେ ମାଟିଟି ହାଲକା ହେଇଯିବ। ଆଉ ଆପଣଙ୍କ ପାଖରେ ଯଦି ନାହିଁ କୋକୋପିଟ୍, କୋକୋପିଟ୍ ଦେଲେ ଭଲ ବେନିଫିଟ୍ ଆଉ ଗୋଟିଏ ଫ୍ରେଣ୍ଡସ୍, ବର୍ଷା ଦିନେ ଆପଣ ଯଦି କୋକୋପିଟ୍ଟି ଲଗେଇଥିବେ ମିଶେଇକି, ନିହାତି ଭାବରେ ବର୍ଷା ଖରା ଦିନରେ ଆପଣଙ୍କର ପାଣିଟି ଟିକେ ରହିବ, ମଏଶ୍ଚର ହେଇକି ରହିବ। ଆପଣଙ୍କର କୋକୋପିଟ୍ଟା ଓଦା ହେଇକି ଟିକେ ରହିଲେ ଆପଣଙ୍କର ଗଛଟି ନିଶ୍ଚିତ ଭାବରେ ମଏଶ୍ଚର ହେଇକି ରହିବ। ତାହେଲେ ଆପଣ କୋକୋପିଟ୍ଟି ଦେବା ନିହାତି ଦରକାର। ଯେତେବେଳେ ଗଛ ଲଗାଉଛନ୍ତି, କୋକୋପିଟ୍ଟି ନିହାତି ମିଶାନ୍ତୁ। ବର୍ତ୍ତମାନ ମୁଁ 20% ମିଶାଇ ନେଲି କୋକୋପିଟ୍। ଦେଖନ୍ତୁ, ଆଉ କ'ଣ ନେବି? ଆଉ ନେବି କିଛି ନିମ୍ବ ପିଡ଼ିଆ। ଦେଖନ୍ତୁ, ବର୍ତ୍ତମାନ ମୁଁ ନିମ୍ବ ପିଡ଼ିଆ 2 ମୁଠା ଦେବି। ଦେଖନ୍ତୁ, ମୁଁ ବର୍ତ୍ତମାନ 2 ମୁଠା ନିମ୍ବ ପିଡ଼ିଆ ଦେବି। ବର୍ତ୍ତମାନ ଆମେ ମିଶାଇ ନେବା ମାଟିଟିକୁ। ଏବେ ମାଟିଟିକୁ ଭଲ ଭାବରେ ମିଶାଇ ନେବା। ଯଦି ଆପଣଙ୍କ ପାଖରେ କିଚେନ୍ ୱେଷ୍ଟ କମ୍ପୋଷ୍ଟ ନାହିଁ, ଆପଣ ପୁରୁଣା ଗୋବର ଖତ ମିଶାନ୍ତୁ। କିନ୍ତୁ କିଚେନ୍ ୱେଷ୍ଟ କମ୍ପୋଷ୍ଟ କିମ୍ବା ବର୍ମି କମ୍ପୋଷ୍ଟ ଯଦି ଆପଣ ଦେଉଛନ୍ତି ଏଇ ଆଲାମଣ୍ଡା ଗଛରେ, ବହୁତ ପ୍ରଚୁର ମାତ୍ରାରେ ଆଲାମଣ୍ଡା ଫୁଲ ଆସିବ, ବହୁତ ସୁନ୍ଦର ଫୁଲ ଆସିବ, ବଡ଼ ବଡ଼ ବି ଫୁଲ ଆସିବ। ସେଥିପାଇଁ ଆମେ ଯେତେବେଳେ ଗଛ ଲଗାଉଛନ୍ତି, କିଚେନ୍ ୱେଷ୍ଟ କମ୍ପୋଷ୍ଟରେ ହିଁ ଗଛଟିଏ ଲଗାନ୍ତୁ। ଏଇଠି ଆଲାମଣ୍ଡା ଗଛଟିକୁ ନିହାତି ଭାବରେ ଭଲ ଫୁଲ ଆସିକି ବହୁତ ବଡ଼ ବଡ଼ ସାଇଜ୍ର ଫୁଲ ମଧ୍ୟ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ନେଲି ସବୁଗୁଡ଼ିକ। ଏହିପରି ଭାବରେ ସବୁଆଡ଼ ମିଶାଇ ନେବେ ମାଟିଟିକୁ, ଯେମିତିକି ସବୁଆଡ଼େ ମିଶିଯିବ ମାଟିଟି। ବର୍ତ୍ତମାନ ହେଇଗଲା। ଏବେ ଆମେ କ'ଣ କରିବା ଦେଖନ୍ତୁ, ଗ୍ରୋ ବ୍ୟାଗ୍ଟି ନେଇଛି। ବର୍ତ୍ତମାନ ଗ୍ରୋ ବ୍ୟାଗ୍ଟିକୁ ଆପଣ ଏମିତି ଖୋଲି ନେବେ, ତଳେ ତ ହୋଲ୍ ସବୁ ଥିବ। ଏଇଥିରେ ଆପଣ କ'ଣ କରିବେ ନା, ଯଦି ଆପଣଙ୍କର ଗାର୍ଡ଼େନରୁ କିଛି ଶୁଖିଲା ଗଛ ବାହାରିଛି, ବେଶୀ ମୋଟା ଡାଳ ନାହିଁ, ପତଳା ପତଳା ଡାଳ, କିମ୍ବା ଆପଣଙ୍କର ଦେଖନ୍ତୁ ପତ୍ର, ଶୁଖିଲା ପତ୍ର ଯାହା ବି ଥିବ, ଆପଣ କ'ଣ କରିବେ, ଏଇ ଗ୍ରୋ ବ୍ୟାଗ୍ରେ ଦେଇଦେବେ। ଦେଇନେଲେ ଆପଣଙ୍କର କମ୍ ମାଟି ରହିବ ଫ୍ରେଣ୍ଡ, ଆଉ ଏଇଠି ମଧ୍ୟ ଲିଫ୍ କମ୍ପୋଷ୍ଟ ଭାବରେ କାମ କରିବ। ସେଥିପାଇଁ ଆପଣ ପତ୍ର ଗୁଡ଼ିକୁ ଦେଇ ନିଅନ୍ତୁ। ମୁଁ ଏହିପରି ଭାବରେ ସେକେଣ୍ଡ ଫ୍ଲୋରରେ ରଖେ ଏମିତି ଗୋଟେ ଜରି, ଫାର୍ଷ୍ଟ ଫ୍ଲୋରରେ ବି ଜରି ରଖେ, ସେଇଠି ମୋତେ ସୁବିଧା ହୁଏ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ କଲରା ଗଛ ଆଉ ବେଙ୍ଗଲୋର ବାଇଗଣ ଗଛ, ତାର ସବୁ ଯାକ ଯେତିକି ଡାଳ, ତାର ଲତା ଯାକ ସବୁ ଯାକ ଖରାରେ ଶୁଖେଇକି ମୁଁ ରଖିଥିଲି। ବର୍ତ୍ତମାନ ମୁଁ ଏଇଠିକି ଦେଇନେଲି। ଏବେ ଆମର ମାଟି ବି କମ୍ ଧରିବ। ଦେଖନ୍ତୁ, ମାଟି ବି ତାପରେ ଆମେ ପକାଇଦେବା। ସେଇଠି ମଧ୍ୟ ଲିଫ୍ କମ୍ପୋଷ୍ଟ ହେଇଯିବ ତଳେ, ଆଉ ବହୁତ ବଢ଼ିଆ ନାଇଟ୍ରୋଜେନ୍, ଫସଫରସ୍ ଗଛଟିକୁ ବହୁତ ପରିମାଣରେ ମିଳିବ। ସେଥିପାଇଁ ଆମେ ଯେଉଁ ବାହାରୁଛି ପତ୍ର ଗୁଡ଼ିକ, ସେଗୁଡ଼ିକ ବିଲକୁଲ ଫୋପାଡ଼ନ୍ତୁନି। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟି ପକାଇ ନେଲି। ଏବେ ହେଇଯିବ। ବର୍ତ୍ତମାନ ଗଛଟିକୁ ଆମେ ଠିଆ କରିକି ରଖିବା। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଡ଼ ଗଛଟିଏ ହେଇଛି। ବର୍ତ୍ତମାନ ମାଟିଟି ହେଇଯିବ ବର୍ତ୍ତମାନ ସମାନ। ସେଥିପାଇଁ ଆମେ ମଝିରେ ରଖିବା ଗଛଟିକୁ। ମଝିରେ ରଖି ଆମେ ମାଟି ଦେଇନେବା ଚାରିପଟେ। ଦେଖନ୍ତୁ, ମାଟି ମୁଁ ଦେଇନେଉଛି। ପ୍ରଥମେ ଗୋଟିଏ ସାଇଡ଼୍ ମାଟି ଦେବେ, ତାପରେ ଆଉ ଗୋଟିଏ ସାଇଡ଼୍ ଦେବେ। ଏହିପରି ଭାବରେ ଦେବେ, କାହିଁକି ମଝିରେ ନହେଲେ ଗଛଟି ରହିବନି। ସେଥିପାଇଁ ଗୋଟିଏ ହାତରେ ଧରିକି ଆପଣ ଆଉ ଗୋଟିଏ ହାତରେ ମାଟି ଏମିତି ପକାଉଥିବେ। ତାପରେ ନେକ୍ସଟ ପଟକୁ ଯିବେ। ଦେଖନ୍ତୁ, ବର୍ତ୍ତମାନ ଗୋଟିଏ ସାଇଡ଼୍ ପକାଇଲି ମୁଁ, ଆଉ ଗୋଟିଏ ସାଇଡ଼୍ ବି ମଧ୍ୟ ପକାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଦୁଇ ସାଇଡ଼୍ ବର୍ତ୍ତମାନ ହେଇଗଲା। ମୁଁ ଏପଟ ସାଇଡ଼୍ ପକାଇ ନେବି। ଦେଖନ୍ତୁ, ମଝିରେ ଏମିତି ଗଛଟି ରହିଛି ଯେହେତୁ, ଆପଣ ଏପଟେ ବି ପକାଇ ନେବେ। ମୁଁ ଏପଟେ ବସିଛି ଫ୍ରେଣ୍ଡସ୍, ମାଟି ବି ପଡ଼ିଯାଉଛି ଶାଢ଼ୀରେ। ପଡ଼ୁ ସିନା, ପକାଇବାକୁ ତ ପଡ଼ିବ ମୋତେ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ବର୍ତ୍ତମାନ ମାଟି ବି ମଧ୍ୟ ଅଧା ଉପରେ ହେଇଗଲାଣି। ଆଉ ଟିକେ ଟିକେ ଦୁଇ ସାଇଡ଼୍ ଦେଇଦେଲେ ସମାନ ହେଇଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ମାଟି ପକାଇ ନେଲି। ମାଟି ପକାଇ ସାରିଲା ପରେ ଆପଣ କ'ଣ କରିବେ, ଟିକେ ଏମିତି ମୂଳଟାକୁ ଧରିକି ଟିକେ ମାଟିକୁ ଟିକେ ଏମିତି ଦବେଇ ଦବେଇ ଦେବେ। କାହିଁକି ମାଟିଟି ଯେହେତୁ ପକାଇଛନ୍ତି ଏବେ, ସେଥିପାଇଁ ଲୁଜ୍ ଅଛି, ସେଥିପାଇଁ ଟିକେ ଦବେଇ ନେବେ। ଦେଖନ୍ତୁ, ତାପରେ ଆଉ ବଳକା ମାଟି ଦେଇନେବେ। ଏଇ ମାଟିକୁ ରଖିଥିବେ। ଆଉ ବଳକା ମାଟି ଯଦି ବଳୁଛି ଆପଣ ରଖିଥିବେ, ଯଦି ନ ହେଉଛି ଆପଣ ରଖିଥିବେ। ଯେତେବେଳେ ଆପଣଙ୍କର ବସିଯିବ ମାଟିଟି, ଯେହେତୁ ଆପଣ ପତ୍ର ଦେଇଛନ୍ତି, ଡାଳ ଦେଇଛନ୍ତି, ସେଇଠି ନିଶ୍ଚିତ ଭାବରେ ଲିଫ୍ କମ୍ପୋଷ୍ଟ ହେଇଯିବ। ହେଲା ପରେ ଗଛ ମାଟିଟି ଟିକେ ବସିଗଲା ପରେ ଆଉ ଟିକେ ଖାଲି ରହିବ। ସେତିକିବେଳେ ଆପଣ ପୁଣି ସେମିତି ମାଟି ପ୍ରସ୍ତୁତ କରିକି ଦେଇନେବେ। ନଚେତ୍ ଯଦି ମାଟି ପ୍ରସ୍ତୁତ କରିଛନ୍ତି ଆଗରୁ, ସେଇଠି ଅଲଗା ଜାଗାରେ ରଖି ନେଇଥାନ୍ତୁ, ସେତେବେଳେ ଦେଇନେବେ। ଆଉ କେଉଁଠି ରଖିବେ? ଏବେ ଖରାରେ ରଖନ୍ତୁନି ଫ୍ରେଣ୍ଡସ୍, ଛାଇରେ ଟିକେ ରଖନ୍ତୁ। ଯେହେତୁ ରିପୋର୍ଟିଂ କରିଛନ୍ତି, ରିପୋର୍ଟିଂ କଲାବେଳେ ଯେଉଁ ଗଛ ହେଲେ ଆପଣ ଛାଇରେ ଟିକେ ରଖିବେ। ଆଉ ପାଣି ସଫିସିଏଣ୍ଟ ଆଜି ଦେଇନେବେ। ଆଜି ପୁରା ସ୍ପ୍ରେ କରିନେବେ ଗଛଟିକୁ ପୁରା ଉପରେ, ଆଉ ତା ମୂଳରେ ସଫିସିଏଣ୍ଟ ପାଣି ଦେଇନେବେ। ଆଉ ସବୁଦିନ ଟିକେ ଟିକେ ପାଣି ଦେବେ ଆଉ ଛାଇରେ ରଖିବେ। ଗୋଟେ 7-8 ଦିନ ପରେ ଆପଣ ଖରାକୁ ନେଇଯିବେ, ଖରାରେ ହିଁ ରଖିବେ। ତାହେଲେ ଆପଣଙ୍କର ଫୁଲ ଶହ ଶହ ଫୁଟିବ ଫ୍ରେଣ୍ଡସ୍। ଆଉ ଗଛଟି ମଧ୍ୟ ଏହିପରି ଭାବରେ ଯେମିତି ମୋର ଗଛ ଗ୍ରୋଥ୍ ହେଇଛି, ସେମିତି ହିଁ ଗ୍ରୋଥ୍ ହେବ ଆଉ ଭଲ ଫୁଲ ଫୁଟିବ, ବଡ଼ ବଡ଼ ସାଇଜ୍ର ଫୁଲ ଫୁଟିବ। ତାହେଲେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା ଫ୍ରେଣ୍ଡସ୍? ଭଲ ଲାଗିଲା ନା? ନିହାତି ଭାବରେ ଯଦି ରିପୋର୍ଟିଂ କରିବାକୁ ଚାହୁଁଛନ୍ତି, ଏଇ ମାର୍ଚ୍ଚ ମାସରେ କରିନିଅନ୍ତୁ ନା। ଯଦି ବେଶୀ ଆଗକୁ କରିବେ, ତାହେଲେ ଗଛଟି ବଞ୍ଚି ନପାରେ। ସେଥିପାଇଁ ଆପଣ ଏଇ ମାର୍ଚ୍ଚ ମାସରେ ହିଁ ରିପୋର୍ଟିଂ କରିବା ଟାଇମ୍, ଜଲ୍ଦି ଜଲ୍ଦି କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ରହିଲି, ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ବାଏ, ନମସ୍କାର।